ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ହାଇକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ସରିଥିବା ବେଳେ ଗଣଶିକ୍ଷା ବିଭାଗର ସଚିବଙ୍କର ଅଧ୍ୟକ୍ଷତା ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ତେବେ ଏହି ସୁପାରିଶ ଅନୁସାରେ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଏବଂ ଏହାପରେ 26% ଟ୍ୟୁସନ ଫି ଛାଡ଼ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହା ସହିତ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ସ୍ଥିତି ଦେଖି ନିଆଯିବ। ହଷ୍ଟେଲ ଫି 30% ଛାଡ଼ କରାଯିବ। Activity fee, laundry fee, external exam fee, uniform fee, readmission fee, annual fee, development fee ଏହି ମହାମାରୀ ସମୟରେ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ନିଆଯିବ ନାହିଁ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତେବେ ଏ ସମ୍ପର୍କିତ ଏମ୍ଓୟୁ ସପକ୍ଷରେ ସରକାର ମତ ରଖିଥିବା ବେଳେ ଡିଏଭି ସ୍କୁଲ ଜୋନ୍ 1 ଏବଂ ଆଇସିଏସ୍ଇ ସ୍କୁଲ ସଂଘ ଭିନ୍ନ ମତ ରଖିଛନ୍ତି। ଅଭିଭାବକ ସଂଘ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ କେତେକ ଘରୋଇ ସ୍କୁଲ ସଂଘ ଏହାକୁ ବିରୋଧ କରିଛନ୍ତି। ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି ହାଇକୋର୍ଟରେ ସରିଥିବା ବେଳେ ଚୂଡ଼ାନ୍ତ ରାୟକୁ ଅଭିଭାବକମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।